ଏବେ ଦେଖିପାରିବେ, ମୁଁ ଏଠି ମଟର ତରକାରୀ ବସେଇ ଦେଇଛି ଆଉ ଏଠି ଇଟଲି ବସେଇ ଦେଇଛି। ଇଟଲି, ସୁନ୍ଦର ସୁନ୍ଦର ଇଟଲି ବସେଇ ଦେଇଛି। ଖାଇକି ଚାଲିବେ ଅଫିସ୍। ଯିବେନି, ଯିବେ ଅଫିସରେ, ତାଙ୍କ ଷ୍ଟାଫ୍ ରିଟାୟାର୍ଡ଼ ହେବେ, ଯିବେ, ପାର୍ଟିଟା ଖାଲି ହେବ। ଆସିବେ ଏଇନା, ଖାଇ ଦେଇକି ଯିବେ। ଆସିଲେ ଆଉ ଆମେ କୁଆଡ଼େ ଗୋଟେ ଯିବୁ, ଆସିଲେ ଦେଖେଇବି। ଚାଲନ୍ତୁ, ଇଟଲି ତରକାରୀ ବନେଇଦେବା। ମଟର ତରକାରୀ ପାଇଁ ମସଲା ରଖିଛି, ଗ୍ରାଇଣ୍ଡିଙ୍ଗ କରିବି ଏଇଟା। ତରକାରୀ ସିଟି ଆସିନି, ଆସିଲେ ଏଇଟା କରିବା। ତେଲ ଗରମ ହେଇଗଲାଣି, ଜିରା ଦେଇଦେବା, କଢ଼ି ପତ୍ତା, ପିଆଜ ଟିକେ ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଦେଇ ଦେଇଥିଲି। ମିର୍ଚି ଟିକେ ଦେଇଦେବା, ମିର୍ଚା। ମିର୍ଚ ଟିକେ ଦେଇଦେବା। ତରକାରୀ ହେଇଛି। ଆଜ୍ଞା, ଯା ନା ବାବାଙ୍କ ପାଖକୁ ଯା, ପ୍ଲିଜ୍। ହଉ ଯା। ପିଠା ବାହାର କରିଦେବା। ଚାରିପଟକୁ ଏମିତି କଲେ। ହଁ, ଚାଲ ଚାଲ। ଦେଖନ୍ତୁ, ସୁନ୍ଦର ସୁନ୍ଦର ପିଠା। କି ପିଠା ଖାଇବ? ଗୋଟେ ପିଲା କାନ୍ଦୁଛି, ଆମ କାଖ କରିକି ନେବି। ଯାଉନୁ ବାବାଙ୍କ ପାଖକୁ ଯା। ମାମା ଏଇନା ତମକୁ ଆଣ୍ଠୁଆ ବସେଇଦବ ଏଇଠି। ରହ ରହ, ଏଇନା ବସିବ। କଣ କୁହାଯିବି? ମୁଁ ଏଇଟା କରିଦେଇ ଥରଟେ। ଆରେ, ଏଇଟା ଖାଲି କରିଦେଇ ଯିବି ମୁଁ। ଏଇଟା ଖାଲି ମୁଁ କରିଦେଇ, ଏ ଥରଟା ଖାଲି ରଖିଦେଇ କାଢ଼ିକି ତାପରେ ସିନା ଯିବି। ନହେଲେ ମୁଁ ଏଇଟା ଗଲେ ପୁଣି ଏଇଟା ଲାଖିକି ରହିଗଲି, ଛାଡ଼ିବନି ଆଉ। ସେ କହୁଛି ମୁଁ ଲାଖିଯିବି, ଆଉ ଛାଡ଼ିବିନି। ପିଠା କରାହେଉଛି। ଏଥିରେ ଯେତିକି ବହୁତ ଚାଉଳ, ଅଳ୍ପ ଚାଉଳ, ଅଧିକ ବିରି ଏଠି ଦିଆହେବ। କାଲି ଏଠି ଯେତିକି ଯେମିତି କରି ରଖିଥିଲି ସେମିତି ହେଇକି ଅଛି, କିଛି ବି ଫୁଲିନି। ମାନେ କାଲି ଯାଇକି ଫୁଲିବ, ଆଜି ଫୁଲିବନି, କାଲି ଫୁଲିବ। ଆୟୁଷ, ଆସିଲୁ? ହଁ, ବ୍ରସ୍ କରିଦିଅ, ତମ କାଜୁ କିସମିସ୍ ଖାଇଦେବ, ତାପରେ ପିଠା ଖାଇବ। ପିଠାଟା ହେଇଗଲା ତ ବାବା ଖାଇଦେଇକି ଯିବେ, ତାପରେ ଆଉ ବସିଲା ଆମେ ଖାଇବା ଆଉ।
ଏପଟେ ତରକାରୀ ବି ରେଡ଼ି, ମସଲା ତରକାରୀରେ ଢାଳିଦେବା। ତେଲ ଦେଇଦେବା। ଆୟୁଷ, ଆୟୁଷ ବାବା। ଏ ପିଠା ଯାଇକି ନୁହଁ, କାଲି ଯାଇକି ଫୁଲିବ। ଯେମିତି ଯେତିକି ସଦୁଆ ଦେଇଥିଲି, ମାନେ ବିରି ସେମିତି ହେଇକି ଅଛି। କାଲି ଯାଇକି ରାତିକି, କାଲି ସକାଳକୁ ଫୁଲିବ। ଇଏ ଖାଇବନି? କାଜୁ କିସମିସ ଖାଇବନି? ଖାଇଦେ ଟିକେ। ଅଛି ଏଠି, ଖାଇଦିଅ, ବତୁରେଇକି ରଖିଥିବା। ଇଏ ଖାଇଦିଅ। ଅସୁବିଧା, ଖାଇଦେ, ଖାଇଦେ, ଭଲ ଲାଗିବ ସେଟା। ଟିକେ ଖାଇଦେ, ତାପରେ ଏଇଟା ଖାଇବ। ଅଳ୍ପ ଖାଇଦେ, ବାବା ଅଳ୍ପ ଖାଇଦେ। କାଜୁ ନା ଖାଇଦବ ମୋ ପୁଅ। ମୋ ପୁଅଟା ଗୁଡ୍ ବୟଟା। ତମେ ଗୁଡ୍ ବୟ ନୁହଁ? ଗୁଡ୍ ବୟ ତ ସବୁ ଖାଇଦେବେ।
ଖାଇଲେ।
ମୁଁ ତ ବାସି କୋବି ଦେଇ ଦଉଥିଲି ଖାଇବା, ତମେ ଖାଇଦେଇକି ଯାଉଥିଲ ଭାରି। ତମେ ଖାଇଦବ ବାସି କୋବି। ପାଣି ଜାତା हो गया। ଗୁଡ୍ ବୟ। ହଁ, ଏମିତି ଗରମ ଅଛି, ଫୁଙ୍କି ଦଉନ ଟିକେ। ହଁ, ଫୁଙ୍କି ଫୁଙ୍କି ଖା। ହଁ, ଫୁଙ୍କି ଫୁଙ୍କି ଖା। ତରକାରୀ ଲାଗିଗଲି, ପୋଛା ହେଲାନି। ଫୁଙ୍କି ଖା, ଖାଇଦିଅ। ହଁ, ଗୁଡ୍ ବୟ। ଏମିତି ଖାଇଦବ ସବୁ। ହଁ, ହଉ। ଏଠି କିଏ ବସିଛି? ଏଠି କିଏ ବସିଛି? କିଏ?
ବାବା।
ବାବା। ଆୟୁଷ ଦି ଜଣ ଯାକ। ମାମାକୁ ଟିକେ ଖୁଆଇ ଦଉନୁ। ମାମାକୁ ଖୁଆଇବୁନି କାହିଁକି? ତୁ ଖା, ମୁଁ ଖାଇବି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. Hello friends, Jay Jagannath, welcome to my new vlog. ଏଇଠି ମୋ ପୁଅ ଏଇଠି ଅଛି, ଏଇ ଦେଖାଯାଉନି ଗୁଡ଼ା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ କ'ଣ କରିବା, ସକାଳୁ ତ ଖାଇବା ପିଇବା ସବୁ ମାନେ ହେଇଯାଇଛି। ଯାଉଛି ଖାଇବି ଏବେ, କାମ ଟିକେ ସରିଲା। ଏବେ ଟାଇମ୍ କେତେଟା? ଟାଇମ୍ 9:30 ହେଇଗଲାଣି। ଚାଲନ୍ତୁ ଖାଇଦେବା, ଖାଇଦେଇକି କଥା ହେଉଛି। ଚାଲନ୍ତୁ। ତରକାରୀ ଏଇନା କରିଥିଲି, ପାଣି ପୁରା ବସିଯାଇଛି। ଟିକେ ଗରମ କରିଦେଲି, ଟିକେ ପାଣି ହେଲେ ହେବ। ପୁରା ତରକାରୀ ମାନେ ପାଣି କରିଥିଲି, ଦେଖନ୍ତୁ ବସିକି ପୁରା ହେଇଛି। ଖାଇଦେବା ତରକାରୀ, ଇଟଲି। କାଲିର ତରକାରୀ ଅଛି, ଖାଇବିନି, ପେଟ ଖରାପ ହେଲେ। ମୋ ପୁଅ ଆଜି କୁଆ ଯିବ? ସ୍କୁଲ ଯିବୁ? ସ୍କୁଲ ଯିବୁ ସତରେ? ଚାଲ ଗାଧେଇ ଦେବି, ଗାଧେଇକି ଡ୍ରେସ୍ ପିନ୍ଧିଦେଲେ ଯିବ। ହଁ, ଚାଲ ଚଲ। ହଁ, କ'ଣ କହୁଛ? ଗାଧେଇବା କଥା କହିଲେ ତାହେଲେ ନା ସରିଲା, ଗାଧେଇବନି ସେ। ନଦୀରେ ଗାଧେଇ ଗାଧେଇ ତିନିଟା ବୁଢ଼ା ହେଇ ଗାଧେଇବ ଯେ ଘରେ ଗାଧେଇବ। ଏବେ ଆମେ ଯାଉଛୁ କୁଆଡ଼େ, ଚାଲ ଯିବା।
ଆସିଗଲା Milton tiffin, Milton bottle, Milton tiffin, ମିଲ୍ଟନର ବୋତଲ ଆସିଯାଇଛି। ଟିଫିନ୍, ଟିଫିନ୍, ମିଲ୍ଟନ ବୋତଲ, ମିଲ୍ଟନ ଟିଫିନ୍ ନେଇକି ଗଲେ। ଏଇଟା ମୋ ବେଡ୍, ପୁରୁଣା ବେଡ଼୍ଟା। ହ୍ୟାଲୋ, ହାଇ। 1:30 ହେଲାଣି। ଯାଇଛନ୍ତି ଯେଉଁ ବେଡ଼୍ଟା ଦେବାକୁ ସେଠିକି ତାଙ୍କ ଘରେ। ଚାଲନ୍ତୁ ଯିବା, ରୋଷେଇଟା କରିବା। ଭାତ ତ ହେଇଯାଇଥିଲା। ଏବେ ଚାଲନ୍ତୁ, ଆଜି ଗୋଟେ ପାଗ ହେବ, କରିବିନି ଆଉ। ବାଇଗଣ ପୋଡ଼ିଦେବି, ଟମାଟୋ ବାଇଗଣ ପୋଡ଼ା। ଶୁଖୁଆ ଗୋଟେ ଗାଁରୁ ଆସିଥିଲା, ଶୁଖୁଆକୁ ଟିକେ ଭାଜିକି ତାକୁ ଖାଇବା ଆଜି। ଚାଲନ୍ତୁ, ସବୁବେଳେ ଟିକେ ଭେରାଇଟି ଭେରାଇଟି ଖାଇବା। ଶୁଖୁଆ ତ ମୁଁ ଖାଉନି ଏତେ, ସାର୍ ଖାଇବା ଆଉ ପତିଦେବଙ୍କର ଫେଭରେଟ୍। ମୁଁ ଶୁଖୁଆ ଖାଉନି। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡ, ତ ପୁଅ ପାଇଁ ସବୁ ବ୍ୟାଗ୍ ବଟଲ୍ ଆସିଯାଇଛି, କାରଣ ତାର ଆଡ଼ମିସନ୍ ହେଇଗଲା ଏଠି ସ୍କୁଲରେ, ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଦେଇଛୁ। ପୂଜାଠୁ, ସୋମବାରଠୁ ପୂଜା, ସେଦିନଠୁ ସେ ଯିବ। ପୂଜାଟା ତ ଖଡ଼ି ଛୁଇଁବା ଯେଉଁ, ସେଇଠି ଖଡ଼ି ଛୁଇଁକି ସେଇଦିନଠୁ ଯିବ। ଆଉ ଏବେ ବୁଲିବାକୁ ଯାଇଛି ତା ବାବା ସାଙ୍ଗରେ। ତାର କିଛି ଭିଡ଼ିଓ ଆସିବ, ଦେଖିପାରିବେ। ବା ବେଟା ଚାଲୁଛନ୍ତି। ପୁଅ ଦୌଡ଼ିକି ଆ, ପୁଅ ଦୌଡ଼ିକି ଆ, ପୁଅ ଦୌଡ଼ିକି ଆ, ଦୌଡ଼ିକି ଆସୁନା, ଦୌଡ଼ିକି ଆସୁନାହାନ୍ତି। ମୋ ପୁଅ ଏବେ ଖେଳୁଛି ଦେଖନ୍ତୁ ଗାଡ଼ିରେ। ତାର ଖାଲି ଜେସିବି, ଟ୍ରାକ୍ଟର ଏଗୁଡ଼ା ଦରକାର। ପାଠ ଟିକେ ଏଇନା ପଢ଼ିଲା। ପୁଅ, ABCD ପଢ଼ିଲୁ ଟି? ଟିକେ ABCD କହିଦେଲୁ। ଏ କିଛି ଆସୁନି, ଖାଲି ABCD ଟିକେ ଆଉଛି, ଆଉ କିଛି ଆସୁନି ନା, ଆଉ କିଛି ଆସୁନି। ସ୍କୁଲ କୋଉଦିନ ଯିବୁ ସ୍କୁଲ? ହଁ, ହଉ। ଗାଡ଼ିରେ ଖେଳ ହେଉଛି ତାର, ଆଉ କ'ଣ କରିବ? ତା ବାପା ଏଇନା ଆସିବେ, ଯାଇଛନ୍ତି ଗୋଟେ ପାର୍ଟିକି, ଆସିଲେ ଖାଇବୁ। ଖାଇକି ତ ଆସିବେ। ଶୀତ ଲାଗୁଛି, ଥଣ୍ଡା ଲାଗୁଛି ଆଜି, ଥଣ୍ଡାଟା ପଡ଼ିଯାଇଛି, ଘୋରି ହେଇଯିବା। ଓହୋ ହୋ। ଆଉ ଦେଖନ୍ତୁ, ବ୍ଲଗ୍କୁ ଦେଖନ୍ତୁ, ସେୟାର କରନ୍ତୁ, ଫଲୋ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you. Biryani, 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 biryani ଆସିଯାଇଛି ଆମର, ମଟନ୍ ବିରିୟାନୀ ସବୁ ହେଇଛି ନା। ଏପଟେ ରିଟାୟାର୍ଡ଼ ହେଲେ ଭଲ ସବୁ ଆଇଟମ୍ କରୁଛନ୍ତି। ରିଟାୟାର୍ଡ଼ ହେଲେ ସମସ୍ତେ ନୁହଁ, ତଥାପି ଏପଟେ ତ କରୁଛନ୍ତି, ମୁଁ ଦେଖିଲି। ଏଇଟା ଚିକେନଟା ନା? ଏଇଟା ଚିକେନଟା।
ଉପରଟା ଚିକେନ, ତଳଟା ମଟନ।
ଉପରଟା, ଏଇଟା ତ ତଳୁ କାଢ଼ିଲି।
କୋଉଟା ତଳ?
ଏଇଟା ତଳ।
ଏଇଟା ତାହେଲେ ମଟନ।
ଏଇଟା ଚିକେନ ମୋ ପୁଅ ଖାଇବ। ଏଇଟା ମଟନ୍। ହଁ, ଏଇଟା ମଟନ୍ଟା। ଏଇଟା ଚିକେନ ବିରିୟାନୀ।
ହଁ, ଟିକେ ନ ଅଛି ଖାଇଦେବନି? ହଁ, ଖାଇ ଆସ।
ଅଳ୍ପ ଅଳ୍ପ।
ଏଇଟା
ଖୁସି।
ଆରେ ଆସ ଆସ ଆସ।
ଖାଲି ଏମିତି ମଟନ୍ ଏଇଟା, ଏଇଟା ଚିକେନ ଏଇଟା ଏମିତି। ଏପଟେ ଏମିତି, ଏପଟେ ଓଡ଼ିଶା ପଟେ ପାଣି, ଏପଟେ ପାଣି ନୁହଁ ନା, ଶୁଖା ଶୁଖା। ଆଳୁ ଗୋଟେ, ମଟନ୍ 2 ପିସ୍, 2 ପିସ୍। ଟେଷ୍ଟି ବିରିୟାନୀ।
ବାହାରୁ ଟେଷ୍ଟି ଅଛି।
ହୁଁ, ଏକା ମୋତେ ଲାଗୁଛି ଟେଷ୍ଟି, ଏକା ଲାଗୁଛି। ହୁଁ, ତମେ ଯୋଉ ଖାଇଥିଲ ଏଠି? ହୁଁ, ତମେ ଯୋଉଠି ଖାଇଥିଲ ଏଇଠି? ଆଉ
ଏଇଟା 800 ନହେଲେ ସେଇଟା ଆଠୁ ଭଲ ଲାଗିବ। ସେ ଗୋଟା ପ୍ୟାକେଟକୁ 220 20 ଟଙ୍କା ନା ତ 2.5 ଟଙ୍କା ଏଟା।
ମାନେ ଯୋଉ ରାଇତା ଏପଟେ ଦଉନାହାନ୍ତି ନା?
ସେଠି ତମେ
ଏ କଚୁମ୍ବର ଦଉନାହାନ୍ତି ଏପଟେ।
ସେଠି ତମେ ଖାଇବ।
ଆଉ ଓଡ଼ିଶାରେ ଗୋଟେ ଦଉଛନ୍ତି।
GST ଏନେ ଲଗେଇ ଦେଇଛି କେତେ ଟଙ୍କା? 30 ଟଙ୍କା ଖଣ୍ଡେ, ଏ 18।
ଆମ ଓଡ଼ିଶାରେ ଗୋଟେ ଜୁସ୍ ଦଉଛନ୍ତି, ତାର କଚୁମ୍ବର ଦଉଛନ୍ତି ଏପଟେ ଖାଲି।